ହ୍ୟାଲୋ ଗାଇସ୍, ଆଜି ଆମେ ମନୋହର ପାଣ୍ଡେଙ୍କ
ମନୋହର ପାଣ୍ଡେଙ୍କ ଆର୍ୟନ୍ ଜିକେରୁ ଦେଖିବା ଜେନେରାଲ ନଲେଜ। ତ ଏଥିରେ ଆଜି ଆମେ ଦେଖିବା ପରିବହନ ବ୍ୟବସ୍ଥା ବା ଟ୍ରାନ୍ସପୋର୍ଟ ସିଷ୍ଟମ୍। ତ ପ୍ରଥମେ ଦେଖିବା ଆମେ ରେଲୱେ ବିଷୟରେ। ଆମେରିକା, ରୁଷିଆ ଓ ଚୀନ ପରେ ଭାରତର ରେଳ ବ୍ୟବସ୍ଥା ପୃଥିବୀର ଚତୁର୍ଥ ସ୍ଥାନରେ ଏବଂ ଏସିଆ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। 1853ରେ ପ୍ରଥମେ ମୁମ୍ବାଇରୁ ଥାନେକୁ 34 କିଲୋମିଟର ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। ତାପରେ 1929ରେ ପ୍ରଥମେ ଡେକାନ କୁଇନ୍ ନାମକ ବୈଦ୍ୟୁତିକ ରେଳଗାଡ଼ି ବା ଇଲେକ୍ଟ୍ରିକ୍ ଟ୍ରେନ୍ ବମ୍ବେରୁ ପୁନା ପର୍ଯ୍ୟନ୍ତ ଯାତାୟାତ କରିଥିଲା। 1984ରେ ପ୍ରଥମେ କଲିକତାରେ ମେଟ୍ରୋ ଟ୍ରେନ୍ ଯାତାୟାତ କରିଥିଲା। ପୃଥିବୀର ଅଷ୍ଟମ ଓ ଭାରତର ପ୍ରଥମ ବା ସବୁଠାରୁ ଦୀର୍ଘତମ ରେଳ ହେଉଛି ବିବେକ ଏକ୍ସପ୍ରେସ୍। ଏହା ଦିବ୍ରୁଗଡ଼ରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତାୟାତ କରିଥାଏ। ଏହା ଦିବ୍ରୁଗଡ଼ରୁ କନ୍ୟାକୁମାରୀ 4286 କିଲୋମିଟର ପର୍ଯ୍ୟନ୍ତ ଯାତାୟାତ କରିଥାଏ। ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜନ୍ମବାର୍ଷିକୀରେ ଏହାର ଶୁଭାରମ୍ଭ କରାଯାଇଥିଲା। ଏହି ପ୍ରଶ୍ନଟା ଆସିଥିଲା ରେଲୱେ ଗ୍ରୁପ୍ ଡି 2014ରେ ଏହି ପ୍ରଶ୍ନଟା ଆସିଥିଲା। ତାପରେ ଭାରତର ଦ୍ୱିତୀୟ ଦୀର୍ଘତମ ରେଳ ବ୍ୟବସ୍ଥା ହେଉଛି ହେମସାଗର ଏକ୍ସପ୍ରେସ୍। ଏହା ଜମ୍ମୁତବୀରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 10ଟି ରାଜ୍ୟକୁ ଅତିକ୍ରମ କରି 3726 କିଲୋମିଟର ପର୍ଯ୍ୟନ୍ତ ଯାତାୟାତ କରିଥାଏ। କୋଙ୍କଣ ରେଲୱେଟି ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଓ କେରଳ ଦେଇ ମାଙ୍ଗାଲୁରୁ ରୋହା ପର୍ଯ୍ୟନ୍ତ 738 କିଲୋମିଟର ପର୍ଯ୍ୟନ୍ତ ଯାତାୟାତ କରିଥାଏ। ତାପରେ ଆମେ ଦେଖିବା Indian Railway recognise by UNESCO. ତ ରେଲୱେ ଓ ଏହାର ସ୍ପେସିଆଲିଟି ଗୁଡ଼ିକ ବା ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ତ ଦାର୍ଜିଲିଂ ହିମାଳୟ ରେଲୱେ, ଏହା 1999ରେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ଏହା ସିଲିଗୁଡ଼ିରୁ ଦାର୍ଜିଲିଂ ପର୍ଯ୍ୟନ୍ତ ଯାତାୟାତ କରିଥାଏ। ଏହା ହେଉଛି ନେରୋଗେଜ୍ ରେଲୱେ ଟ୍ରାକ୍। ତାପରେ ନୀଳଗିରି ପର୍ବତ ରେଲୱେ, ଏହା 2005ରେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ଏହା ନୀଳଗିରି ପର୍ବତରୁ ଉଦଗମଣ୍ଡଳମ ଷ୍ଟେସନ ଦେଇ ମେଟ୍ଟୁପାଲାୟମକୁ ସଂଯୋଗ କରିଥାଏ। ତାପରେ ଛତ୍ରପତି ଶିବାଜୀ ଟର୍ମିନସ୍, ଏହା 2004ରେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। 1887ରେ ରାଣୀ ଭିକ୍ଟୋରିଆଙ୍କ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହା ଆରମ୍ଭ କରାଯାଇଥିଲା। ତାପରେ କାଲକା ସିମଲା ରେଲୱେ, ଏହା 2008ରେ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। ଏହା କାଲକା ଠାରୁ ସିମଲା ପର୍ଯ୍ୟନ୍ତ ଯାତାୟାତ କରିଥାଏ। ତାପରେ ଆମେ ଦେଖିବା ଜାତୀୟ ରାଜପଥ ବା ନ୍ୟାସନାଲ୍ ହାଇୱେ। NH 7 ହେଉଛି ଭାରତର ଦୀର୍ଘତମ ରାଜପଥ। ଏହା ବାରାଣସୀ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ପ୍ରଶ୍ନଟା ଆସିଥିଲା ରେଲୱେ 2014ରେ ଆସିଥିଲା ଯେ ସବୁଠାରୁ ଭାରତର ଦୀର୍ଘତମ ରାଜପଥ ବା ନ୍ୟାସନାଲ୍ ହାଇୱେ କେଉଁଟା? ତ ଏହାର ଉତ୍ତର ହେଉଛି NH 7 ହେଉଛି ସବୁଠାରୁ ଦୀର୍ଘତମ ରାଜପଥ ବା ଲଙ୍ଗେଷ୍ଟ ହାଇୱେ। ତାପରେ NH 47 ହେଉଛି ଭାରତର କ୍ଷୁଦ୍ରତମ ରାଜପଥ, ଏହା କୋଚିରେ ରହିଛି। ତାପରେ 1931ରେ ଜେଆର୍ଡି ଟାଟା ପ୍ରଥମେ ମୁମ୍ବାଇରୁ କରାଚିକୁ ଉଡ଼ାଜାହାଜ ଯାତାୟାତ କରାଇଥିଲେ। ତାପରେ 1953ରେ ଏୟାର ଇଣ୍ଡିଆ ଓ ଇଣ୍ଡିଆନ୍ ଏୟାରଲାଇନ୍ସର ଜାତୀୟକରଣ କରାଯାଇଥିଲା ବା ନ୍ୟାସନାଲାଇଜ୍ କରାଯାଇଥିଲା। ତାପରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସେତୁ ସମୁଦ୍ର ପ୍ରକଳ୍ପ ରହିଅଛି, ଯେଉଁଥିରେ କି ପାଣି ଜାହାଜ ପଥ, ସେତୁ ସମୁଦ୍ର ପ୍ରକଳ୍ପ ତଥା ପାଣି ଜାହାଜର ପଥ ରହିଅଛି। ତାପରେ ଗଙ୍ଗା ନଦୀରେ ଆହ୍ଲାବାଦରୁ ହଳଦିଆକୁ ଜାତୀୟ ଜଳପଥ ବା ନ୍ୟାସନାଲ୍ ୱାଟରୱେ 1 ରହିଅଛି। ଭାରତର ଦୀର୍ଘତମ ବନ୍ଦର ହେଉଛି ଜବାହର ନେହେରୁ ବନ୍ଦର, ଏହା ମୁମ୍ବାଇରେ ରହିଅଛି। ଭାରତର ଦୀର୍ଘତମ ପ୍ରାକୃତିକ ବନ୍ଦର ହେଉଛି ବିଶାଖାପାଟଣାମ ବନ୍ଦର। ତାପରେ ଆମେ ଦେଖିବା ଆନ୍ତର୍ଜାତିକ ବିମାନ ବନ୍ଦର, ଇଣ୍ଟରନ୍ୟାସନାଲ ଏୟାରପୋର୍ଟସ୍ ଇନ୍ ଇଣ୍ଡିଆ। ଆନ୍ତର୍ଜାତିକ ବିମାନ ବନ୍ଦର ଓ ତାହା ସ୍ଥାନ ବା ଲୋକେସନ୍, କେଉଁ ସହର କେଉଁ ଜାଗାରେ ରହିଛି। ବେଲଜିୟମ ଏୟାରପୋର୍ଟ, ଏହା ହାଇଦ୍ରାବାଦରେ ରହିଛି। ଛତ୍ରପତି ଶିବାଜୀ ଏୟାରପୋର୍ଟ, ଏହା ମୁମ୍ବାଇରେ ରହିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ, ଏହା କଲିକତାରେ ରହିଛି। ଲୋକପ୍ରିୟ ଗୋପୀନାଥ ବର୍ଦୋଲି, ଏହା ଗୌହାଟୀରେ ରହିଛି। ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ଏୟାରପୋର୍ଟ, ଏହା ଅହମ୍ମଦାବାଦ ଠାରେ ରହିଛି। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ଏହା ଦିଲ୍ଲୀରେ ରହିଛି। ଲାଲ ବାହାଦୁର ଏୟାରପୋର୍ଟ, ଏହା ବାରାଣସୀ, ଉତ୍ତରପ୍ରଦେଶର ବାରାଣସୀରେ ରହିଅଛି। ତାପରେ ଚୌଧୁରୀ ଚରଣ ସିଂ ଏୟାରପୋର୍ଟ, ଏହା ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌ ରହିଛି। ବାବା ଅମ୍ବେଦକର ଏୟାରପୋର୍ଟ, ଏହା ମହାରାଷ୍ଟ୍ର ନାଗପୁର ରହିଛି। ତାପରେ ଆମେ ଦେଖିବା ଭାରତର ଶୀଲ୍ପକେନ୍ଦ୍ର ସହର, Indian town associated with industry. ଏଥିରେ ରାଜ୍ୟ ସହର ଗୁଡ଼ିକ ଦେଖିବା ଆଉ ଶିଳ୍ପ ବାଣିଜ୍ୟ କେନ୍ଦ୍ର ଗୁଡ଼ିକ, ତ କେଉଁଠାରେ କେଉଁ ବାଣିଜ୍ୟ ବା ଶିଳ୍ପ କାରଖାନା ଗୁଡ଼ିକ ରହିଛି ଦେଖିବା। ତ ଗୁଜୁରାଟର ଅହମ୍ମଦାବାଦ ଠାରେ କପା ଲୁଗାର କାରଖାନା ରହିଅଛି। ତାପରେ ଉତ୍ତରପ୍ରଦେଶର ଆଗ୍ରାଠାରେ ଲେଦର ଓ ମାର୍ବଲର ରହିଅଛି। ଲେଦର ଓ ମାର୍ବଲର କ'ଣ ରହିଛି ଆମ ଏ ଶିଳ୍ପ କାରଖାନା ଗୁଡ଼ିକ ରହିଅଛି। ତାପରେ ପଞ୍ଜାବର ଅମୃତସରରେ ପଶମ ଲୁଗା କଳ ରହିଅଛି। ତାପରେ ଝାଡ଼ଖଣ୍ଡ ବୋକାରୋରେ ରହିଛି ଷ୍ଟିଲ୍ ପ୍ଲାଣ୍ଟ ରହିଅଛି। ତାପରେ କର୍ଣ୍ଣାଟକର ବାଙ୍ଗାଲୋରରେ ଏୟାରକ୍ରାଫ୍ଟ ବା ଯେଉଁ ଉଡ଼ାଜାହାଜ ଗୁଡ଼ିକ ରହିଛି, ସେଥିର କ'ଣ କରାଯାଇଥାଏ? ତାର ପାର୍ଟ ଗୁଡ଼ିକ ତିଆରି କରାଯାଇଥାଏ। ତ କର୍ଣ୍ଣାଟକର ବାଙ୍ଗାଲୋରରେ ଏୟାରକ୍ରାଫ୍ଟ ଓ ମୋଟରର କ'ଣ କରାଯାଇଥାଏ? ପାର୍ଟ ଗୁଡ଼ିକୁ ତିଆରି କରାଯାଇଥାଏ। ତାପରେ ପଶ୍ଚିମବଙ୍ଗରେ ବାଟାନଗର, ଏଠାରେ ଜୋତା କାରଖାନା ରହିଛି। ଛତିଶଗଡ଼ର ଭିଲାଇ, ଏଥିରେ ଷ୍ଟିଲ୍ ପ୍ଲାଣ୍ଟ ରହିଛି। ବିହାରର ଭାଗଲପୁରଠାରେ ରେଶମ ଲୁଗାକଳ ରହିଛି। କେରଳର କୋଚିନ୍ଠାରେ ପାଣି ଜାହାଜ ନିର୍ମାଣ କରାଯାଇଥାଏ। କେରଳର କାଲିକଟଠାରେ କଫି, ନଡ଼ିଆ ବିଶେଷ ଭାବରେ ଉତ୍ପାଦନ କରାଯାଇଥାଏ। ତାମିଲନାଡ଼ୁର କୋଏମ୍ବାଟୁରରେ କପା ବା କଟନ ଲୁଗା କଳ ରହିଅଛି। ତାପରେ ପଶ୍ଚିମବଙ୍ଗର ଦୁର୍ଗାପୁର, ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ରହିଅଛି। ପଶ୍ଚିମବଙ୍ଗର ଦାର୍ଜିଲିଂ, ଏଠାରେ ବିଶେଷ ଭାବେ ଚାହା ଉତ୍ପାଦନ କରାଯାଇଥାଏ। ଝାଡ଼ଖଣ୍ଡର ଜାମଶେଦପୁରରେ ଲୁହା ଓ ଷ୍ଟିଲ୍ ପ୍ଲାଣ୍ଟ, ତାପରେ ରେଲୱେ କୋଚ୍ ନିର୍ମାଣ କରାଯାଇଥାଏ। ଝାଡ଼ଖଣ୍ଡର ଝରିଆ, ଏଠାରେ କୋଇଲା ଖଣି ରହିଛି। ମଧ୍ୟପ୍ରଦେଶର ଜବଲପୁର, ଏଠାରେ ବିଡ଼ି କାରଖାନା ରହିଛି। ଉତ୍ତରପ୍ରଦେଶର କାନପୁର, ଏଠାରେ ପଶମ କପା ଓ ପଶମ ଲୁଗା କଳ, ତାପରେ ଚିନି କଳ ଗୁଡ଼ିକ ରହିଛି। ଛତିଶଗଡ଼ର କୋରବା, ଏଠାରେ ଆଲୁମିନିୟମ କାରଖାନା ରହିଅଛି ଓ ଥର୍ମାଲ ପ୍ଲାଣ୍ଟ ମଧ୍ୟ ରହିଛି। ପଶ୍ଚିମବଙ୍ଗର କଲିକତାରେ ଝୋଟା କଳ ରହିଛି। ପଶ୍ଚିମବଙ୍ଗର କଲିକତାରେ ଝୋଟ କଳ ରହିଛି। ତାମିଲନାଡ଼ୁର କାଞ୍ଚିପୁରମରେ ରେଶମ ଲୁଗା କଳ ରହିଛି। ତାମିଲନାଡ଼ୁର ଚେନ୍ନାଇରେ ସିଗାରେଟ୍ କଳ ରହିଛି। ତାପରେ ତାମିଲନାଡ଼ୁର ମଦୁରାଇରେ କପା ଓ ରେଶମ ଲୁଗା କଳ ରହିଅଛି। ଏଥର ଆମେ ଦେଖିବା ରାଜ୍ୟ ଓ ରାଜଧାନୀ, ଷ୍ଟେଟ୍ସ ଆଣ୍ଡ କ୍ୟାପିଟାଲ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଜାମ୍ମୁ କାଶ୍ମୀରର ଶ୍ରୀନଗର, ଗୁଜୁରାଟର ଗାନ୍ଧୀନଗର। କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୁରୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଛତିଶଗଡ଼ର ରାୟପୁର, ତାମିଲନାଡ଼ୁର ଚେନ୍ନାଇ, ବିହାରର ରାଜଧାନୀ ପାଟଣା। ପଶ୍ଚିମବଙ୍ଗର ରାଜଧାନୀ କଲିକତା, ଅରୁଣାଚଳ ପ୍ରଦେଶର ଇଟାନଗର, ଝାଡ଼ଖଣ୍ଡର ରାଞ୍ଚି, ଆସାମର ଦିସପୁର, ହିମାଚଳ ପ୍ରଦେଶର ସିମଲା, ଉତ୍ତରାଖଣ୍ଡର ଡେରାଡୁନ, ପଞ୍ଜାବର ଚଣ୍ଡିଗଡ଼, ହରିୟାଣାର ଚଣ୍ଡିଗଡ଼, କେରଳର ଥିରୁଅନନ୍ତପୁରମ। ମେଘାଳୟର ରାଜଧାନୀ ହେଉଛି ଶିଲଂ, ମଣିପୁରର ଇମ୍ଫାଲ, ତାପରେ ମିଜୋରାମର ଆଇଜଲ, ନାଗାଲାଣ୍ଡର କୋହିମା, ତ୍ରିପୁରାର ଅଗରତାଲା, ସିକିମର ଗ୍ୟାଙ୍ଗଟକ୍, ଗୋଆର ପାଣାଜୀ, ଆଣ୍ଡାମାନ ଓ ନିକୋବରର ପୋର୍ଟ ବ୍ଲେୟାର। ଦିଲ୍ଲୀର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ତ ଦିଲ୍ଲୀର ରାଜଧାନୀ ହେଉଛି ଦିଲ୍ଲୀ। ଦିଲ୍ଲୀର କ୍ୟାପିଟାଲ ହେଉଛି ଦିଲ୍ଲୀ। ଦିଲ୍ଲୀ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରୀ। ତାପରେ ଦାଦ୍ରା ଓ ନଗର ହାଭେଲି, ଏହାର କ୍ୟାପିଟାଲ ହେଉଛି ସିଲଭାସା। ପଣ୍ଡିଚେରୀର ପଣ୍ଡିଚେରୀ, ଚଣ୍ଡିଗଡ଼ର ଚଣ୍ଡିଗଡ଼, ଡାମନ ଓ ଡିଉର ଡାମନ, ତାପରେ ଲାକ୍ଷାଦ୍ୱୀପର କାବାର୍ତି। ଅମ୍ଳ ବର୍ଷାରେ ମୁଖ୍ୟତଃ କାର୍ବନ ଅକ୍ସାଇଡ୍, ସଲଫର ଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ରହିଥାଏ। ତାପରେ ଆମେ କିଛି ବ୍ୟାଘ୍ର ପ୍ରକଳ୍ପ ବା ସଂରକ୍ଷଣ କେନ୍ଦ୍ର ଦେଖିବା, ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭ, ବ୍ୟାଘ୍ର ପ୍ରକଳ୍ପ ଓ ତାହା କେଉଁ ରାଜ୍ୟ ବା କେଉଁ ଜାଗାରେ ରହିଛି। କାଜିରଙ୍ଗା ଜାତୀୟ ପାର୍କ ବା ନ୍ୟାସନାଲ୍ ପାର୍କ, ଏହା ଆସାମରେ ରହିଛି। ପାଲାମୁ ଝାଡ଼ଖଣ୍ଡରେ ରହିଛି। ମାନସ ଆସାମରେ ରହିଅଛି। ତାପରେ ନଗରହୋଲ, ଏହା କର୍ଣ୍ଣାଟକରେ ରହିଛି। ନମେରି ଆସାମରେ ରହିଛି। ତାପରେ କୋରବେଟ୍ ପାର୍କ, ଏହା ଉତ୍ତରାଖଣ୍ଡରେ ରହିଛି। ନାମଦଫା, ଏହା ଅରୁଣାଚଳ ପ୍ରଦେଶରେ ରହିଛି। କାହ୍ନା ଜାତୀୟ ପାର୍କ ବା କାହ୍ନା ନ୍ୟାସନାଲ୍ ପାର୍କ, ଏହା ମଧ୍ୟପ୍ରଦେଶରେ ରହିଛି। ନାଗାର୍ଜୁନ ସାଗର, ଏହା ଆନ୍ଧ୍ରପ୍ରଦେଶରେ ରହିଛି। ପେରିୟାର କେରଳରେ ରହିଛି। ବାଲ୍ମୀକି ବିହାରରେ ରହିଛି। ବାଲ୍ମୀକି ଏହା ବିହାରରେ ରହିଛି। ଦୁଧବା ଏହା ଉତ୍ତରପ୍ରଦେଶରେ ରହିଛି। ଇନ୍ଦ୍ରାବତୀ ଛତିଶଗଡ଼ରେ, ଶିମିଳିପାଲ ଓଡ଼ିଶାରେ ରହିଛି। ତ ଏଗୁଡ଼ିକ ହେଉଛି ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର। ତ ବାନ୍ଦିପୁର ଅଭୟାରଣ୍ୟ କର୍ଣ୍ଣାଟକରେ ରହିଛି। ରଣଥମ୍ଭୋର ରାଜସ୍ଥାନରେ ରହିଛି। ମେଲଘାଟ ମହାରାଷ୍ଟ୍ରରେ ରହିଛି। ସତ୍ୟମଙ୍ଗଲମ ତାମିଲନାଡ଼ୁରେ ରହିଛି। ବୋରି ସାତପୁରା ଏହା ମଧ୍ୟପ୍ରଦେଶରେ ରହିଛି। ପଞ୍ଚମାରୀ ମଧ୍ୟପ୍ରଦେଶରେ ରହିଛି। ତ ଏଗୁଡ଼ିକ ସବୁ ହେଉଛି ବ୍ୟାଘ୍ର ପ୍ରକଳ୍ପ ବା ଟାଇଗର ରିଜର୍ଭ ବା ସଂରକ୍ଷଣ କେନ୍ଦ୍ର, ବ୍ୟାଘ୍ର ସଂରକ୍ଷଣ। ଏଥର ଆମେ ଦେଖିବା ପ୍ରମୁଖ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, important sanctuary and national park। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ଏହାର ଅବସ୍ଥିତି ବା ସ୍ଥାନ ଗୁଡ଼ିକ। ବାନ୍ଦିପୁର ଅଭୟାରଣ୍ୟ, ଏହା କର୍ଣ୍ଣାଟକରେ ରହିଛି। ଚନ୍ଦ୍ରପ୍ରଭା ଅଭୟାରଣ୍ୟ, ଏହା ଉତ୍ତରପ୍ରଦେଶରେ ରହିଛି। କାର୍ବେଟ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡରେ ରହିଛି। ଦୁଧବା ଜାତୀୟ ଉଦ୍ୟାନ ଉତ୍ତରପ୍ରଦେଶରେ ରହିଛି। ଗାନ୍ଧୀସାଗର ଅଭୟାରଣ୍ୟ ମଧ୍ୟପ୍ରଦେଶରେ। ଘାନା ପକ୍ଷୀ ଅଭୟାରଣ୍ୟ, ଏହା ରାଜସ୍ଥାନରେ ରହିଛି। ଗିର ଅଭୟାରଣ୍ୟ ଗୁଜୁରାଟରେ ରହିଛି। ଗୌତମ ବୁଦ୍ଧ ଅଭୟାରଣ୍ୟ ବିହାରରେ ରହିଛି। ଜଲଦାପରା ଅଭୟାରଣ୍ୟ ପଶ୍ଚିମବଙ୍ଗରେ ରହିଛି। କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ରହିଛି। କାଞ୍ଚନଜଙ୍ଗା ଜାତୀୟ ଉଦ୍ୟାନ ସିକିମରେ ରହିଛି। ନଗରହୋଲ ଜାତୀୟ ଉଦ୍ୟାନ କର୍ଣ୍ଣାଟକରେ ରହିଛି। ନାମଦଫା ଅଭୟାରଣ୍ୟ ଅରୁଣାଚଳ ପ୍ରଦେଶରେ ରହିଛି। ପଞ୍ଚମାରୀ ଅଭୟାରଣ୍ୟ ମଧ୍ୟପ୍ରଦେଶ ରହିଛି। ରାଙ୍ଗନଥିଟ୍ଟୁ ପକ୍ଷୀ ଅଭୟାରଣ୍ୟ କର୍ଣ୍ଣାଟକରେ ରହିଛି। ଶିମିଳିପାଲ ଅଭୟାରଣ୍ୟ ଏହା ଓଡ଼ିଶାରେ ରହିଛି। ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ ପଶ୍ଚିମବଙ୍ଗରେ ରହିଛି। ତୁଙ୍ଗଭଦ୍ରା ଅଭୟାରଣ୍ୟ କର୍ଣ୍ଣାଟକରେ ରହିଛି। ଶୀତଳ ମରୁଭୂମି ହିମାଚଳ ପ୍ରଦେଶରେ ରହିଛି। ତାପରେ ନୀଳଗିରି ସଂରକ୍ଷଣ କେନ୍ଦ୍ର ତାମିଲନାଡ଼ୁରେ ରହିଛି। ଶେଷାଚଲମ ସଂରକ୍ଷଣ କେନ୍ଦ୍ର ଆନ୍ଧ୍ରପ୍ରଦେଶରେ ରହିଅଛି।